ଧର୍ମୀୟ ଭାବନା ସହ ଏ କେମିତିକା ଖେଳ? ମନ୍ଦିରକୁ ଆସିଲେ ଆଉ ଗୋମାଂସ ଫିଙ୍ଗି ଦେଇ ଚାଲିଗଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଧର୍ମୀୟ ଭାବନା ସହିତ ଏ କେମିତିକା ଖେଳ ହେଉଛି? ହିନ୍ଦୁମାନଙ୍କ ଧର୍ମପୀଠରେ ଗୋମାଂସ ଫୋପାଡ଼ିବା ଘଟଣାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ନିଆଳି ଥାନା ତଥା ନିଆଳି ତହସିଲ କଲୋନୀସ୍ଥିତ ରାମ ମନ୍ଦିର ପରିସରରେ ଗୋମାଂସ ଏବଂ ହାଡ଼ ଫିଙ୍ଗିଥିଲେ ଦୁର୍ବୃତ୍ତ। ଏହି ଘଟଣା ସାମ୍ନାକୁ ଆସିବା ପରେ ଉଭୟ ହିନ୍ଦୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁରବୀ ଏହି ଘଟଣାକୁ ନିନ୍ଦା କରିଛନ୍ତି। ନିଆଳି ବଜାର କମିଟି ସଭାପତି ତଥା ସଂଖ୍ୟାଲଘୁ ସମ୍ପ୍ରଦାୟର ମୁରବୀ ଶେଖ ୟାକୁବ କହିଛନ୍ତି ଯେ, ରାମ ମନ୍ଦିରକୁ ଯେଉଁ ଦୁର୍ବୃତ୍ତମାନେ ଗୋମାଂସ ଫିଙ୍ଗିଛନ୍ତି, ସେ ଦେଖିଲା ପରେ ମର୍ମାହତ ହୋଇଛନ୍ତି ଏବଂ ଯେଉଁ ଭାଇଚାରା ସହିତ ବଞ୍ଚୁଛୁ, ତାକୁ ଫାଟ ସୃଷ୍ଟି କରିବା ପାଇଁ କିଛି ଖଳ ପ୍ରକୃତିର ଲୋକ ଏଭଳି ହୀନ କାର୍ଯ୍ୟ କରିଛନ୍ତି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଶେଖ ୟାକୁବ। ସେହିପରି ରାମ ମନ୍ଦିରର ପୂଜକ ମାନସ ରଞ୍ଜନ ପଣ୍ଡା କହିଛନ୍ତି, କାର୍ତ୍ତିକ ମାସ ପାଇଁ ସବୁବେଳେ ସକାଳେ ମନ୍ଦିରରେ ଭକ୍ତମାନଙ୍କର ଗହଳି ଲାଗି ରହିଥାଏ। ତେବେ କେହି ଦୁର୍ବୃତ୍ତ ପୂଜା ସମୟରେ ଏଭଳି କାର୍ଯ୍ୟ କରିଛନ୍ତି। ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ମୁରବୀ ଏବଂ ପୋଲିସକୁ ଖବର ଦିଆଯାଇଛି ଏବଂ ମନ୍ଦିରର ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ମନ୍ଦିର ପୂଜକ। ରାମ ମନ୍ଦିର ପରିସରରେ ଗୋମାଂସ ଫିଙ୍ଗିବା ଘଟଣା ଯୋଗୁଁ ନିଆଳି ଅଞ୍ଚଳରେ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ନିଆଳି ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଗତକାଲି ରାତି ପ୍ରାୟ ଶେଷ ସମୟରେ ମନ୍ଦିର ପୂଜକ ମନ୍ଦିରରେ ନୀତି କରୁଥିବା ବେଳେ ମନ୍ଦିର ସମ୍ମୁଖରେ କିଛି ଦ୍ରବ୍ୟ ପଡ଼ିଥିବାର ଶବ୍ଦ ହୋଇଥିଲା। ସେଠାରେ ଉପସ୍ଥିତ ଲୋକ ଓ ପୂଜକ ଆସି ଦେଖନ୍ତି ତ କେହି ଗୋରୁ ଗୋଡ଼ ପକାଇଛି। ତାପରେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖନ୍ତି ତ କେଉଁଠି ପୁଟି ପଡ଼ିଛି ତ କେଉଁଠି ମୁଣ୍ଡ ଆଉ ରକ୍ତ ପଡ଼ିଛି। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳବାସୀ ସେଠାରେ ଉପସ୍ଥିତ ରହିଥିଲେ। ନିଆଳି ବସ୍ତିର କିଛି ମୁରବୀ ଶ୍ରେଣୀର ଲୋକ ଏହାକୁ ନାପସନ୍ଦ କରିବା ସହିତ ଉଭୟ ହିନ୍ଦୁ ଓ ମୁସଲମାନ ଭାଇ ମିଶି ଏକ ଲିଖିତ ଅଭିଯୋଗ ନିଆଳି ଥାନାରେ କରିଛନ୍ତି। ଏହା ହିନ୍ଦୁ ମୁସଲିମ ଭାଇଚାରାରେ ଫାଟ ସୃଷ୍ଟି ପାଇଁ ଏକ ଚକ୍ରାନ୍ତ ବୋଲି କହିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।